ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ଦୁର୍ନୀତି ଭାଗ 2। ମୁହଁ ଖୋଲିଲେ ବିଜେଡି ପଞ୍ଚାୟତ ସଭାପତି।
କପିଳ ସାମଲ।
ଆପଣଙ୍କ ନାଁରେ ଗୋଟେ ପାଇଖାନା ଦୁର୍ନୀତିର ଅଭିଯୋଗ ଗୋଟେ ରହିଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଅଭିଯୋଗ ହେଉଛି କରିବାଟା ସେମାନଙ୍କର ଗୋଟେ ଉଦ୍ଦେଶ୍ୟମୂଳକ। ଏଥିପାଇଁ ମୁଁ କହୁଛି ଯେ ଯେଉଁ ବାବୁମାନେ ଆଜି ଅଭିଯୋଗ କରିଛନ୍ତି, ସେମାନେ ତାଙ୍କର ସ୍ତ୍ରୀ ଯିଏକି ମୁନା ବିଶ୍ୱାଳ ବୋଲି ମୁଁ ଡାଇରେକ୍ଟ କହୁଛି, ତାଙ୍କ ସ୍ତ୍ରୀ ଅଛନ୍ତି, ମୋଟିଭେଟର ଅଛନ୍ତି। ତେଣୁ ଯେହେତୁ ଏଇଟା ବିଜେପିର ଯୋଜନା, ତେଣୁ ସେମାନେ ତାଙ୍କ ସ୍ତ୍ରୀକୁ ରଖିବା, ତାଙ୍କ ଭାଇକି ରଖିବା, ତାଙ୍କର ଗୋଟେ ସମସ୍ତେ ସେଟିଂ କରି ରଖିଦେଇଛନ୍ତି, କାହିଁକିନା ଇନକମ୍ କରତେ ସୁବିଧା ହେବ। NGO ମାଧ୍ୟମରେ ଯେତେବେଳେ ପାଇଖାନା ହେଉଥିଲା, NGO ପାଇଖାନା କରିକି ବିଲ୍ ନେଇସାରିଲା ପରେ ଡବଲ୍ ଥର କଲର୍ କରିକି ପୁଣି ଦ୍ୱିତୀୟ ଥର ଯେତେବେଳେ ତାଙ୍କୁ ଅଲଗା ନାଁରେ ବିଲ୍ କରାଯାଉଥିଲା, 136ଟା ପାଇଖାନାରେ ଆଜ୍ଞା ମୁଁ ଅଟକେଇଛି। ଆପଣ ମଧ୍ୟ ଯାଇକି ଏ ବାବଦରେ ପଚାରିପାରିବେ। ମୁଁ 136ଟା ପାଇଖାନାର ଅଭିଯୋଗ କରିଥିଲି, ଏବେ ନୁହେଁ, 2 ବର୍ଷ 3 ବର୍ଷ ହେଲାଣି। ସେ ପାଇଖାନା ଯେତେବେଳେ କାଗଜପତ୍ର ମୁଁ ଦେଖିଲି, ମୁଁ କହିଲି ଆଜ୍ଞା ଏ ଲୋକ ତ NGO ମାଧ୍ୟମରେ ବିଲ୍ ହେଇଥିଲା, ପୁଣି ଆକୁ କିଏ ଦେଲା? ତ ସେତେବେଳେ ସେ କାଗଜକୁ ମଧ୍ୟ ରଖା ହେଇଥିଲା, 136ଟା ପାଇଖାନାରେ ଦୁର୍ନୀତି ହେଇଥିଲା। ତ ତାପରେ ପରେ ଆପଣଙ୍କର ପଞ୍ଚାୟତରୁ ଜଣେ ଜଣେ ପୋଷ୍ଟିଂ ପାଇଲେ ଯେଉଁ ପୁଣି ଏକ୍ସଟ୍ରା, ତାପରେ କାମ କ'ଣ ହେଇଛି କ'ଣ ଆମେ କହିପାରିବୁନି। କିନ୍ତୁ ଆପଣ ଯେଉଁ ଅଭିଯୋଗ କଥା କହୁଛନ୍ତି, ସେ ବାବୁ କାହାକୁ ଦେଲେ କ'ଣ କଲେ ଆଜ୍ଞା ମୁଁ କହିପାରିବିନି। ଗୋଟିଏ କଥା ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବା ରଖିବାକୁ ଚାହେଁ ଯେ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏ ପଞ୍ଚାୟତରେ 11,000 ଲୋକ, 11,000 ଲୋକଙ୍କର କାମ ହେଉଛି, ଭୁଲ ହେଉ ଠିକ୍ ହେଉ କାମ ଚାଲିଛି ଆଜ୍ଞା। କାମ ଭିତରେ ଯଦି ଆପଣଙ୍କୁ ଜଣେ ମିଛର ଅଭିଯୋଗ କରିବ, ଆଉ ମୁଁ ପଞ୍ଚାୟତ ସଭାପତି, ସେମାନଙ୍କର ଗୋଟେ ଆକ୍ରୋଶମୂଳକ ରାଗ। ଯେତେବେଳେ ବିଜେପିର ଏଠି ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସରପଞ୍ଚ ଥିଲେ, ତାଙ୍କର କିଛି କାମ ହୋଇପାରୁନାହିଁ। ତେଣୁ ଆମର ଯେହେତୁ ଏଇଟା ବିଜୁ ଜନତା ଦଳର ଆମେ ସକ୍ରିୟ କର୍ମୀ, ତେଣୁ ସେମାନେ ଗୋଟେ ଔଷଧ ଜାଳରେ ତାଟିଆ କାମୁଡ଼ୁଛନ୍ତି। ତେଣୁ ବହୁତ ଦୀର୍ଘ ଦିନ ଧରି ସେମାନଙ୍କର ଗୋଟେ ରାଗ ଥିଲା ଏବଂ ସେମାନେ ଗୋଟେ ଖୋଜୁଥିଲେ, ଖୋଜିକି ଗୋଟେ ଆମ ନାଁରେ ଅଭିଯୋଗ କରୁଛନ୍ତି। ଏହା ହେଉଛି କଥା। ଆଉ କ'ଣ ଆପଣମାନେ ଇନକ୍ୱାରି କରନ୍ତୁ ଇଏ ଅଭିଯୋଗକୁ। ମୁଁ ଚାହୁଁଛି ପଞ୍ଚାୟତରେ ସର୍ବାଧିକ ଜାଲିଆତି ହେଇଛି ଏବଂ ଡବଲ ଥର ପାଇଁ, ତୃତୀୟ ଥର ପାଇଁ ମଧ୍ୟ ପଇସା ନିଆହେଇଛି। ଆପଣ ତାକୁ ଘରେ ଇନକ୍ୱାରି କରନ୍ତୁ, କେଉଁମାନେ ନେଇଛନ୍ତି ପର୍ଟିକୁଲାର ସେ କାଗଜ ଖୋଲାଯାଉ, ନହେଲେ ଭିଜିଲାନ୍ସ ତଦନ୍ତ ହେଉ, ଏ କଲେକ୍ଟରଙ୍କ ପାଖକୁ କଥା ଯାଉ। ମୁଁ ବିଡ଼ିଓଙ୍କୁ ମଧ୍ୟ ଏ ବାବଦରେ ଜଣେଇଛି, ଆପଣଙ୍କ ସାମ୍ନାରେ ବି କହୁଛି। ଯେ ବାବୁ ଆଜି କଥା ଦୁର୍ନୀତି କଥା ଉଠାଉଛନ୍ତି, ତାଙ୍କରି ସ୍ତ୍ରୀ ବିଭିନ୍ନ ଜାଗାରେ ଏମାନେ ଲେବର କାର୍ଡ଼ କରିକି ପଇସା ନେବା, ରିନ୍ୟୁଆଲ୍ କରିଦେବା କହିକି ବିଭିନ୍ନ ସମୟରେ ପଇସା ନେବା, ପଞ୍ଚାୟତ ସାରାରେ କାହାକୁ ଲୋନ୍ କରିଦେବ, ସୋସାଇଟିରୁ ଲୋନ୍ କରିବା ପାଇଁ ପଇସା ନେବା, ସେମାନେ ସେମିତି ଅନ୍ତର୍ଭୁକ୍ତ ଅଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ସେମାନେ ଗୋଟେ ଔଷଧାଳୟ ତାଟିଆ କାମୁଡ଼ୁଛନ୍ତି। ଯଦି ଅଭିଯୋଗ ଆଣୁଛନ୍ତି, ଆପଣ ପର୍ଟିକୁଲାର ଦେଖନ୍ତୁ, ଯେଉଁ NGO ନାଁରେ ପଇସା ଯାଇଛି, ସେ NGOକୁ ଆମେ ଅଲରେଡ଼ି ଜେଇକି ମଧ୍ୟ ତଦାରଖ କରୁଛୁ, ଜେଇ ନିଶ୍ଚିତ ଭାବରେ ଆକୁ ତଦାରଖ କରୁଛନ୍ତି। ଇଏ ବିଲ୍ କେମିତି ସେ ଲୋକ ପାଇବେ ତାର ଆମେ ନିଶ୍ଚିତ ଭାବରେ ଆମେ ତଦନ୍ତ କରୁଛୁ।
ଧନ୍ୟବାଦ।
ଔପଦା ବ୍ଲକରେ ସ୍ୱଚ୍ଛ ଭାରତ ଯୋଜନାରେ ଶହ ଶହ ପାଇଖାନାର ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ସ୍ପଷ୍ଟ ବାରି ହେଉଛି। ଶ୍ୟାମସୁନ୍ଦରପୁର ପଞ୍ଚାୟତ ଏହାର ପ୍ରମୁଖ ସ୍ଥଳ ପାଲଟିଥିବା ବେଳେ ଆରଟିଆଇ ତଥ୍ୟକୁ ଯାଞ୍ଚ କରୁଥିବା ବେଳେ ଯେଉଁ ଲୋକମାନଙ୍କ ନାମ ମିଳିଛି, ଆସନ୍ତୁ ଜାଣିବା। ସୁଭାଷ ଚନ୍ଦ୍ର ମଲ୍ଲିକ, କବିତା ପରିଡ଼ା, ଅରୁନ୍ଧତୀ ନାୟକ, ଶାନ୍ତିଲତା ବିଶ୍ୱାଳ, ସନ୍ଧ୍ୟାରାଣୀ ପତି, ପ୍ରଭାତୀ ରଣା, ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ, ଶ୍ରୀଧର କର, ରବୀନ୍ଦ୍ର ବାରିକ, ଗଦାଧର ପୃଷ୍ଟି, ମାନସ ପଣ୍ଡା, ପ୍ରଭାକର ମହାପାତ୍ର, ଭାଗବତ ପିନ୍ଧାଣୀ, ଭାଗବତ ଦାସ। ଏହି 14 ଜଣଙ୍କ ନାମ ଆରଟିଆଇ ତଥ୍ୟକୁ ଯାଞ୍ଚ କରିବାରୁ ପଦାକୁ ଆସିଥିବା ବେଳେ ଈଶ୍ୱରପୁର ପଞ୍ଚାୟତର ଅଣ୍ଡରା ଗ୍ରାମ ନିବାସୀ ଆନନ୍ଦ ବେହେରା, ପଦ୍ମିନୀ ରାଉତ ତଥା ବାସନ୍ତୀ ରାଉତଙ୍କ ନାମକୁ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଲିଷ୍ଟରେ ଦର୍ଶାଇ ପାଇଖାନା ଟଙ୍କା ହରିଲୁଟ୍ ହୋଇଛି। ଆହୁରି ଅଭିଯୋଗ ଶୁଣିବାକୁ ବାକି ରହିଛି।
ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ, ମୁଁ ହେଉଛି ପାର୍ବତୀ ବାରିକ, ମୋ ଘର ଖଡ଼ିପଦା। ଆଉ ସେ ଏଇ ଯେଉଁ ଅତୁଲ କିଏ ସେଇ ପାଉଁଶବଣିଆ ପଞ୍ଚାୟତର ଲୋକ। ମୁଁ ହେଉଛି ପାର୍ବତୀ ବାରିକ, ମୋ ଘର ଖଡ଼ିପଦା। ଆଉ ସେ ଏଇ ଯେଉଁ ଅତୁଲ କିଏ ସେଇ ପାଉଁଶବଣିଆ ପଞ୍ଚାୟତର ଲୋକ, ସେ ନେଇଥିଲା। ମୋର ପାଇନାହିଁ, ମୋର ୱାର୍କଡ଼ ଅବଶ୍ୟ ପାଇଥିନି, କିନ୍ତୁ କରିନଥିନି, ପାଇଖାନା କରିନଥିନି। ସେ ବାଘ ଆସିଲେ, ଆସିକି କହିଲେ ଆମର ପାଇଖାନା ସୁଦିଆ ଟଙ୍କା ଆଣିକି ପାଇଖାନା ତିଆରି କରିଛି। ଆଉ ଏପର୍ଯ୍ୟନ୍ତ ମୋର ବିଲ୍ ଫଟୋ ଉଠେଇକି ପୁଣି ନେଇଗଲେ। ନେଇଗଲା ପରେ ବର୍ତ୍ତମାନ ପାଇଖାନା ପଇସା ନାହିଁ, ଏପର୍ଯ୍ୟନ୍ତ ପାଇବି ଆମେ ନାହୁଁ।
କେତେ ମସିହାରୁ ଦେଲେଣି ଆପଣ?
ସେଇଟା ତ ମୁଁ ତ ମୂର୍ଖ ଲୋକ, ଅବଶ୍ୟ ଜାଣିନାହିଁ। ପୁରା ହବ 5-6 ବର୍ଷ ଖଣ୍ଡେ ହବ ଭିତରେ।
ମୋ ନାଁ ଅସିତ କୁମାର ଦାସ, ଘର ଖଡ଼ିପଦା।
ଆଚ୍ଛା, ଏଇ ଯେଉଁ ଆପଣ ଅଭିଯୋଗ କରିବେ ବୋଲି କହୁଥିଲେ ପାଇଖାନା ବିଷୟରେ, କ'ଣ କହିବେ?
ପାଇଖାନା ଆମର ପୂର୍ବତନ ଯିଏ ଥିଲେ ୱାର୍ଡ଼ ମେମ୍ବର, କୈଳାସ ଚନ୍ଦ୍ର ରାଉତ, ଡାକ ନାଁ ହେଲା ବାଘା, ସିଏ ହେଉଛି କହିଲେ ଯେ ତୁମର ପାଇଖାନା ବିଲ୍ କରିବା ପାଇଁ। ସିଏ ଦେଖିଦେଇ ମ୍ୟାଡ଼ାମକୁ ଧରିକି ଆସିଥିଲେ। ଆମ ପାଖ ନେଲେ ପାଇଖାନାର ବିଲ୍ ନାହିଁ କି କୌଣସି ଆମର ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ଟଙ୍କା ମିଳିନାହିଁ।
କେତେ ବର୍ଷ ହେଇଗଲାଣି? କେବେ କେବେ ଦେଇଥିଲେ?
ପ୍ରାୟ 4-5 ବର୍ଷ ହେବ।
ଯେଉଁମାନଙ୍କ ଯୋଜନାକୁ ହରଲୁଟ ହୋଇଛି, ପ୍ରତ୍ୟେକ ଦିନ ଅଭିଯୋଗର ଲମ୍ବା ତାଲିକା ସୂଚନା ମାଧ୍ୟମରେ ମିଳୁଛି। ଯାହାକୁ ଶୁଣୁଥିଲେ ସେ ହେଉଛନ୍ତି କୋଳିକୁଡ଼ି ରାଜସ୍ୱ ଗ୍ରାମର ହିତାଧିକାରୀ। ଏଠି ପ୍ରଶ୍ନବାଚୀ ଉଠୁଛି, ବ୍ଲକ କର୍ମଚାରୀମାନେ କେତେ ପାରଦର୍ଶୀ ନା ଶିକ୍ଷା ଦୀକ୍ଷା ବି ଭୁଲିଗଲେଣି? ନହେଲେ ୱାର୍କ ଅର୍ଡର, ଆଧାର, ବ୍ୟାଙ୍କ ଆକାଉଣ୍ଟ ସହିତ ପାଇଖାନା କାନ୍ଥରେ ସ୍ୱଚ୍ଛ ଭାରତ ଲେଖା ସହିତ ନିଜର ନାମ ଲେଖା ରହୁଛି। ପାଖରେ ଛିଡ଼ା ହୋଇ ଫଟୋ ଉଠାଇ ଦେବା ପରେ ବି ଦୁର୍ନୀତି କେମିତି ସମ୍ଭବ ହେଉଛି? ଏହା ବିଆରସି ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଦଲାଲ ତଥା ଏନ୍ଜିଓମାନଙ୍କ ସହିତ ମଧୁ ଚନ୍ଦ୍ରିକାକୁ ସ୍ପଷ୍ଟ କରୁନାହିଁ ତ କ'ଣ କରୁଛି? ଏମିତିରେ ନିରବଦ୍ରଷ୍ଟା ହେବା ରାଜନେତାଙ୍କ ଛବିକୁ ମଳିନ କରୁନାହିଁ କି ନା ସମାନ ଭାବରେ ଦୁର୍ନୀତି ଟଙ୍କା ବଣ୍ଟନ ହୋଇଛି? କେବଳ ଦୁର୍ନୀତି ବିଭାଗର ତଦନ୍ତ ସ୍ପଷ୍ଟ କରିପାରେ ବୋଲି ସବୁଠି ମୁଖ ଗୁଞ୍ଜରିତ ହେଉଛି।
ନ୍ୟୁଜ୍ ଆପଣ ଦେଖିଲା ପରେ ପାଇଖାନା ଦୁର୍ନୀତିରେ ଆମକୁ ସୂଚନା ଦେଲେ ଯେ ଆପଣଙ୍କ ଗାଁରେ ମଧ୍ୟ ଦୁର୍ନୀତି ହେଇଥିବାର ସମ୍ଭାବନା ହେଉଛି, ଏନେଇ କ'ଣ କହିବେ?
ଏନେଇ କହିବି ଯେ ମୁଁ ତ ଶୁଣିବାକୁ ପାଇଲି ଯେ ପାଇଖାନା ଦୁର୍ନୀତି ଶ୍ୟାମସୁନ୍ଦରପୁର ପଞ୍ଚାୟତ ପ୍ଲସ୍ ଆହୁରି ଅନ୍ୟାନ୍ୟ ପଞ୍ଚାୟତରେ ସବୁ ହେଇଛି। କିନ୍ତୁ ଆମ ପଞ୍ଚାୟତରେ ଯେତେବେଳେ ଶୁଣିବାକୁ ପାଇଲି, ମୁଁ ଆମ ଗାଁରେ ମୁଁ କେତେ ଜଣଙ୍କର ବି ଦେଇଥିଲି ପାଇଖାନା କରିବା ପାଇଁ, କେତେ ଜଣଙ୍କର ଦେଇଥିଲି, ନଥିଲା ପାଇଖାନା ମୁଁ ଦେଇଥିଲି। ଆଉ ଆଜି ପର୍ଯ୍ୟନ୍ତ ମୁଁ କହି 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 ସେମାନଙ୍କର ଆସିକି ଫଟୋ ଉଠେଇକି ନେଇଛନ୍ତି। ଦୁଇଥର ତିନିଥର ଆସିଲେ, ଆସିକି ଫଟୋ ଉଠେଇଲେ, ଥରେ ଦେଖିଲେ, କହିଲେ ହଁ ପାଇଖାନା ତିଆରି କର। ସେମାନେ ବି ଟଙ୍କା ସୁଦିଆ ମୁଦିଆ ଆଣିକି ସେମାନେ ବି ପାଇଖାନା ତିଆରି କଲେ। କଲା ପରେ ନିଜେ ମୁଁ ମ୍ୟାଡ଼ାମକୁ, ଯେଉଁ ଆମର ବ୍ଲକରେ ତାଙ୍କ ନାଁ କ'ଣ ମୁଁ ଜାଣିନି, କିନ୍ତୁ ସେ ପାଇଖାନା ବିଭାଗରେ ଥିଲେ, ତ ତାଙ୍କୁ ମୁଁ ନିଜେ ବି ଆଣିଛି। ସେ ବାଘା ସହିତ ସେ ଆସିଥିଲେ। ମୁଁ ନିଜେ ଆମ ଗାଁରେ ଯେତିକି ଦେଇଥିଲି, ଡକୁମେଣ୍ଟସ୍ ଦେଇଥିଲି, ତାଙ୍କ ଘର ସବୁ ପାଇଖାନା ମୁଁ ଇନକ୍ୱାରି କରେଇଛି। ସେ ନିଜେ ସବୁ ବୁଲିକି ଦେଖିକି ଗଲେ। ମୁଁ ବି ସେ ମ୍ୟାଡ଼ାମକୁ ପଚାରିଥିଲି, ସେ କହିଲେ ହଁ କିଛି ଦିନ ଭିତରେ, ମାସେ ଭିତରେ ହେଇଯିବ, ପଇସା ପଳେଇ ଆସିବ, ଆକାଉଣ୍ଟକୁ ପଇସା ପଳେଇ ଆସିବ। ତାପରେ ତ କୋଭିଡ଼ ପଡ଼ିଲା। ଆଉ କୋଭିଡ଼ ପରେ ବି ମୁଁ ବହୁତ ଥର ମୁଁ ଯେଉଁ ସେ ବାଘାକୁ ଦେଇଥିଲି ଡକୁମେଣ୍ଟସ୍, ସିଏ ନେଇକି ଆମର ବାଉଁଶବଣିଆ ପଞ୍ଚାୟତ ଢୋଲପୁରର ଯେ ଅତୁଲ କୁମାର ମହାପାତ୍ର ବୋଲି ତାକୁ ଦେଇଥିଲେ। ସିଏ ବି ତା ସହିତ କହିଲା, ଦିନେ ମୁଁ ତାକୁ ପଚାରିନି, ଅତୁଲକୁ ଫୋନ୍ କଲି, ସେ କହିଲା ଯେ ତୋର କିଛି ହେଇପାରିବନି, ଯା ତୁ ମୋର କିସ କରିବୁ କର। ମୋତେ ଏମିତି ବି ଧମକେଇଛି ସେ। ଆଉ କହିଲା କିଛି ମୁଁ ତୁ ଯାହା କିସ କରିପାରିବୁ, ସେଠି କିଛି ହେଇପାରିବନି। ଆଉ ସେ ମ୍ୟାଡ଼ାମ୍ ଯିଏ, ସେ ଅତୁଲର ତାଙ୍କର ସମ୍ପର୍କୀୟ କିଏ, ଏ ଯେଉଁ ବ୍ଲକରେ ଯେ ମ୍ୟାଡ଼ାମ୍ ଥିଲେ, ସେ ତାଙ୍କର କିଏ ସମ୍ପର୍କୀୟ। ଆଉ ସେ ତାଙ୍କ ଆକାଉଣ୍ଟକୁ ପଇସା ଛାଡ଼ିବାର ମୁଁ ମାନେ ସୂଚନା ପାଇଥିଲି। ସେ ଅତୁଲ ଆକାଉଣ୍ଟକୁ ପଇସା ଛାଡ଼ିବାର ମୁଁ ସୂଚନା ପାଇଥିଲି, କିନ୍ତୁ ମୁଁ କନଫର୍ମ ନୁହେଁ ଯେ ଦେଇଛନ୍ତି କି ନାହିଁ। ଆଉ ସେଇଟା ତଦନ୍ତ କଲେ ଜଣାପଡ଼ିବ। ଆଉ
ଏବେ କ'ଣ ଚାହାନ୍ତି?
ମୁଁ ଚାହୁଁଛୁ ଯେ ଯେତିକି ମୁଁ ଡକୁମେଣ୍ଟସ୍ ଦେଇଥିଲି, ପ୍ଲସ୍ ଆମ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଯେତିକି ସବୁ ପାଇଖାନାର ଦୁର୍ନୀତି ହେଇଛି, ଉପଯୁକ୍ତ ତଦନ୍ତ କରାଯାଉ।
ଯେଉଁ ପାଇଖାନା ବିଲ୍ କରେଇଦେବା ପାଇଁ ସେମିତିଆ କୌଣସି ଅର୍ଥ ବା ଟଙ୍କା କିଛି ଆକାରରେ ସେମାନେ ନେଇଥିଲେ କି କାହା ପାଖରୁ?
ହଁ, ଜଣକା 2-2 ହଜାର ଟଙ୍କା ସେ ନେଇଥିଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।